ରଙ୍ଗ ଖେଳିଲେ ମହାପ୍ରଭୁ। ଦୋଳ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛି ଦୋଳ ଉତ୍ସବ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ବସି ଶୋଭାଯାତ୍ରାରେ ଆସି ଭକ୍ତ ଓ ସେବାୟତଙ୍କ ସହିତ ଫଗୁ ଖେଳିଛନ୍ତି। ଦୋଳବେଦୀରେ ମହାପ୍ରଭୁ ଦୋଳି ଖେଳିବା ସହିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଦୋଳ ପୂର୍ଣ୍ଣିମା ଓ ସୁନାବେଶ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା।
ଏତେ ଆନନ୍ଦ ପାଇଛୁ, ଏତେ ଆନନ୍ଦ ପାଇଛୁ। ମୁଁ ତ ଆଜି ଏମିତି ହବ କରିକି ଜମା ଜାଣିନଥିଲି। ପ୍ରତିବର୍ଷ ହେଉଛି ଦୋଳଗୋବିନ୍ଦ ସାଙ୍ଗେ ମୁଁ ରାଧାରାଣୀ ହେଇକି ନାଚୁଛି।
ଶଙ୍ଖ, ଚକ୍ର, ହଳ, ମୁସଳ, କିରୀଟ, କୁଣ୍ଡଳ, ବିବିଧ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ବିଭୂଷିତ ହୋଇ ସୁନାବେଶରେ, ରାଜାଧିରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେଇ ଅନନ୍ତ କୋଟି ପୁଣ୍ୟଫଳ ପ୍ରଦାନ କରୁଛନ୍ତି।
ଦୋଳ ପୂର୍ଣ୍ଣିମାକୁ ନିଆରା ଢଙ୍ଗରେ ପାଳିଛନ୍ତି କଟକ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର କଳାକାର। ରଙ୍ଗର ପର୍ବ ହୋଲିକୁ ଚିତ୍ରାଙ୍କନ କରି ପାଳନ କରିଛନ୍ତି। ୱାଟର କଲର, ଆକ୍ରିଲିକ୍ ପେଣ୍ଟିଂ ମଧ୍ୟରେ ବିଭିନ୍ନ ବିଷୟବସ୍ତୁକୁ ତୂଳୀରେ ଜୀବନ୍ତ କରି ଗଢ଼ି ତୋଳିଛନ୍ତି।
ସବୁବେଳେ ଆମର ରଙ୍ଗ ବସନ୍ତ କାର୍ଯ୍ୟକ୍ରମଟା ହୁଏ, ଆମେ ସବୁବେଳେ କରୁ। ଆଉ ଏ ବର୍ଷ ଯେହେତୁ ଟିକେ କୋଭିଡ଼ ପାଇଁକି ଟିକେ ହେଇପାରିଲାନି ଠିକ୍ସେ, ଆମେ ସମସ୍ତେ ଏଠି ୱାଟର କଲର୍ରେ କାମ କରୁଛୁ।
ହୋଲି ଗୋଟେ ହେଉଛି ଗୋଟେ ମାନେ ଆନନ୍ଦର ପର୍ବ, ଆଉ ଗୋଟେ ସମସ୍ତେ ଭାତୃଭାବର ଗୋଟେ ସମ୍ପର୍କ ଭିତରେ ସମସ୍ତେ ଆମେ ରହିଥାଉ। ଆର୍ଟିଷ୍ଟ ମାନେ ମଧ୍ୟ ସମସ୍ତେ ଏକତ୍ରିତ ହେଇକି ଗୋଟେ ଜାଗାରେ ବସୁ।
ଏଥର କରୋନା ପାଇଁ ଫିକା ପଡ଼ିବ ରଙ୍ଗର ପର୍ବ ହୋଲି। ଧୁମଧାମରେ ନହେଲେ ବି ପରିବାର ସଦସ୍ୟଙ୍କ ସହିତ ରଙ୍ଗ ଖେଳିବାକୁ ଅନୁମତି ମିଳିଛି। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସତର୍କତା ଜାରି କରିଛନ୍ତି। ପର୍ବପର୍ବାଣୀରେ ଯେଭଳି ଲୋକଙ୍କ ଅଧିକ ଭିଡ଼ ନହେବ, ସେଥିପାଇଁ କଟକଣା ଲଗାଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ, ବାଜା ରୋଷଣୀ ହେବ ନାହିଁ। ଲୋକେ ଘରେ ରହି ହୋଲି ଖେଳିବେ।
ବେଶୀ କିଛି ଏଥର କରିବୁନି, ଶୁଖିଲା ହର୍ବାଲ ରଙ୍ଗ ନେଇକି ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରିବୁ। ତାପରେ ଏମିତି ଘରେ ଭଲ ଖାଇବା ବନେଇକି ଖାଇବା। ଦୁଃଖ ତ ରହିଛି, କିନ୍ତୁ ଗାଇଡ଼ଲାଇନ୍ ତ ଫଲୋ କରିବାକୁ ପଡ଼ିବ, ଯେହେତୁ କରୋନା କେସେସ୍ ବଢ଼ି ବଢ଼ି ଯାଉଛି ତ।
ବାହାରେ ବୁଲନ୍ତୁ ନାହିଁ, ହୋଲି ଖେଳିବା ପାଇଁ ବାହାରେ ମନା କରାହେଇଛି। ଘରେ ନିଜର ପରିବାର ଲୋକମାନଙ୍କ ସହିତ କେବଳ ହୋଲି ଖେଳନ୍ତୁ। ଏ ଯେଉଁ କଟକଣା ଗୁଡ଼ିକ ଅଛି, ସେଗୁଡ଼ାକୁ ଆମେ ଅନୁପାଳନ କରାଇବା ପାଇଁ ବ୍ୟାପକ ପୋଲିସ ଏବଂ ଅଫିସରଙ୍କର ମୁତୟନ କରାଯାଇଛି। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି।
ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।